ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ 30 ଅଧ୍ୟାୟର ଦ୍ୱିତୀୟ ଭାଗ। ହୋଇବ ଏକଇ ତନୟ, ସେ ହେବ ବ୍ରହ୍ମଗୁଣମୟ। ଯେ ପୁତ୍ର ଆତ୍ମବୀର୍ଯ୍ୟ ବଳେ ପୂରିବ ଏ ଲୋକ ଶୟଳେ। ବଂଶର ସାକ୍ଷାତ ନଥିବ, ସୃଷ୍ଟି ସୃଜନ ତେବେ ହେବ। ଯେ କନ୍ୟା ବିବାହ ହେବ ତୁମ୍ଭେ, କହିବା ତାର ଜନ୍ମ ଏବେ। ଶୁଣ ହେ ନୃପତି ନନ୍ଦନେ, ସେ କୁଣ୍ଡୁ ଋଷି ତପୋବନେ ତପ ସାଧନା ମୋକ୍ଷ ଅଂଶେ ବସି ନିର୍ଜନ ଘୋର ଦେଶେ। ତାଙ୍କ ଆଶ୍ରମ ଅନୁସରି ଅଇଲା ଏକଇ ସୁନ୍ଦରୀ। ପ୍ରମୋଚା ନାମ ଯେ ତାହାର, ଅପ୍ସରା ଗଣେ ଶ୍ରେଷ୍ଠ ସାର। ତାହାକୁ ଦେଖି ମୁନିବର ଅନଙ୍ଗେ ହୋଇଲେ ଅସ୍ଥିର। ଛାଡ଼ି ତପସ୍ୟାଦି ଧ୍ୟାନ, ତା ରୂପେ ପାଶୋରିଲେ ଜ୍ଞାନ। ତାଙ୍କ ସଙ୍ଗତେ ମୁନିବର ଗୃହସ୍ଥ ଧର୍ମେ ସୁବିଚାର। ବଞ୍ଚିବେ କାମ ଭୋଗ ତୋଷେ, ଅଜ୍ଞାନ ଇନ୍ଦ୍ରିୟ ବଶେ। ଏମନ୍ତେ କିଛି କାଳାନ୍ତରେ ଅମୋଘ ବୀର୍ଯ୍ୟ ତା ଉଦରେ। ରହିଲା କାଳ କର୍ମ ଫଳେ, ବିଧି ସଂଯୋଗେ କର୍ମ ବଳେ। ତାହାର ଗର୍ଭେ ଏକ କନ୍ୟା ହୋଇଲା ରୂପ ଗୁଣେ ଧନ୍ୟା। କନ୍ୟାକୁ ଛାଡ଼ି ସେ ସୁନ୍ଦରୀ ତତ୍କ୍ଷଣେ ଗଲା ନିଜ ପୁରୀ। ସେ ବନେ ଯେତେ ବୃକ୍ଷ ଥିଲେ, ସର୍ବେ କନ୍ୟାକୁ ଘେନି ଗଲେ। ସେ କନ୍ୟା କ୍ଷୁଧାର ବିକଳେ ରୋଦନ କରେ ବୃକ୍ଷ ମୂଳେ। ତାହାକୁ ଦେଖି ନିଶାଙ୍କର ଦୟା ବସିଲା ତା କଣ୍ଠର। ତର୍ଜନୀ ଆଙ୍ଗୁଳି ତାଙ୍କର ତା ମୁଖେ ଦେଲେ ନିଶାକର। ଚନ୍ଦ୍ରର କରେ ସୁଧା ଥିଲା, ତା ପାନେ କ୍ଷୁଧା ଦୂର ହେଲା। ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରି। ସେ ଗୁଣବତୀ କନ୍ୟା ସାର, ତା ଅନୁରୂପେ ତୁମ୍ଭେ ବର। ଆମ୍ଭର ଭକ୍ତ ତୁମ୍ଭ ପିତା, ସୃଷ୍ଟି ସର୍ଜନେ କରି ଚିନ୍ତା। ଏଣୁ ତୁମ୍ଭଙ୍କୁ ଆଜ୍ଞା ଦେଲେ, ଏ ସୃଷ୍ଟି କର ତୁମ୍ଭେ ଭଲେ। ଏଣୁ ଯେ ତୁମ୍ଭେ ଦଶ ଭାଇ, ସେ କନ୍ୟା ବିବାହ ହୁଅ ଯାଇ। ସମାନ ଧର୍ମୀ ତୁମ୍ଭେ ମାନେ, ଏ ମୋର ବାକ୍ୟ ତୋଷ ମନେ। ସେ କନ୍ୟା ତୁଲେ ସୃଷ୍ଟି କର, ସେ ଯୋଗ୍ୟ ଅଟଇ ତୁମ୍ଭର। ସହସ୍ର ବର୍ଷ ଦେବମାନେ ଜୀବିତ ରହ୍ୟ ସୁକଲ୍ୟାଣେ। ପୃଥିବୀ ମୁଖେ ଭୋଗ କର, ତ୍ରିବିଧି ତାପ ପରିହର। ମୋ ପାଦେ କରିବ ଭକତି, ବୈକୁଣ୍ଠେ ଲଭିବ ବସତି। ଏ କର୍ମବନ୍ଧ ବିନାଶିବ, ବିଷୟା ଭୋଗ ନ ଲାଗିବ। ଭୋଗାନ୍ତେ ମୋକ୍ଷ ଦଶ ଭାଇ ହେବ, ସଂଶୟ ଏଥି ନାହିଁ। ଏ ଗୃହ ଧର୍ମେ ବସ୍ତୁ ଯେତେ, ମୋତେ ସମର୍ପି ଶୁଦ୍ଧ ଚିତେ। ଉଦାସୀ ଜନ ପ୍ରାୟ ହୋଇ, ମୋର ଭକତି ହୃଦେ ଧ୍ୟାଇ। ଯେ ମୋର ଭକତି ଲଭନ୍ତି, ସେ ଆର କିଛି ନ ଜାଣନ୍ତି। ତାଙ୍କୁ ନ ଲାଗେ ମାୟା ମୋହ, ଛିଡ଼େ ଦୁର୍ଜୟ ବନ୍ଧ ସ୍ନେହ। ତାହାଙ୍କୁ ଗୃହ ନ ଲାଗଇ, ମୋ ଭକ୍ତି ବଳେ ନିସ୍ତାରଇ।
ମୈତ୍ରେୟ କହନ୍ତି ବିଦୁର। ଏମନ୍ତେ କହନ୍ତେ ଈଶ୍ୱର ଅଞ୍ଜଳି କରି ଦଶ ଭାଇ ପ୍ରଣାମ କରନ୍ତି ବିନୟୀ। ଶ୍ରୀମୁଖ ନିରେଖି ଚାହିଁଲେ, ଆନନ୍ଦ ସାଗରେ ବୁଡ଼ିଲେ। ଦୂର ତ ହେଲା ରଜତମ, ଖଣ୍ଡିଲେ ବିଷୟ ବିଭ୍ରମ। ଆନନ୍ଦେ ସାଗରେ ବୁଡ଼ିଣ କହନ୍ତି ଗଦ ଗଦ ବଚନ। ଦେହ ଜୀବନ ପାଶରିଲେ ଚରଣ ପଙ୍କଜେ ନମିଲେ। ସ୍ତୁତି କରଣେ ଶକ୍ୟ ନୋହି, ପ୍ରେମ ଆନନ୍ଦେ ପୂର୍ଣ୍ଣ ଦେହି। ଶ୍ରୁତି କରନ୍ତି ଏକେ ଏକେ ବାକ୍ୟ ନ ସ୍ଫୁରେ ଅଶ୍ରୁଦକେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗରେ ଶୁଣନ୍ତୁ।